ସଲାମ୍ ରାଣା ପ୍ରତାପ। ଜନ୍ମମାଟି ଅଭିମୁଖେ କୁନ୍ନୁର କ୍ରାସରେ ଶହୀଦ ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଏୟାରପୋର୍ଟରେ ରାଣା ପ୍ରତାପ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିବା ସହ ରାଣା ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦ ରାଣା ପ୍ରତାପଙ୍କ ଉତ୍ସର୍ଗୀକୃତ ସେବା, ଦେଶଭକ୍ତିକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଆପଣ ସେହି ସମୟର ହିଁ ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ କି ଭୁବନେଶ୍ୱର ବିମାନ ବନ୍ଦରରେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା ଆଉ ତାପରେ ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାରଣ ଆଜି ତାଙ୍କୁ ଯେଭଳି ଭାବେ ସଲାମ୍ ରାଣା ପ୍ରତାପ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣ ଦେଖିପାରୁଛନ୍ତି, ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ଗାଁ ଅଭିମୁଖେ ପାର୍ଥିବ ଶରୀର ଯାଉଛି, ଆଉ କିଛି ସମୟ ପରେ ହିଁ ପହଞ୍ଚିଯିବ ସେଠାରେ। ଗାଁ ଲୋକ ଚାହିଁ ରହିଛନ୍ତି ଯେ କେତେବେଳେ ତାଙ୍କର ସେ ସୁପୁତ୍ରର ପାର୍ଥିବ ଶରୀର ପହଞ୍ଚିବ ଏବଂ ସମସ୍ତେ ଚାହିଁ ରହିଛନ୍ତି। ସମସ୍ତଙ୍କ ଆଖିରେ ଗୋଟେ ପ୍ରକାର ଲୁହ ଝରି ଯାଉଛି, କାରଣ ଆଉ ନାହାନ୍ତି ସେଇ ରାଣା ପ୍ରତାପ। ଦ୍ୟୁତିକୃଷ୍ଣ ପହି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ସେଇ ଗାଁରୁ ରହିଛନ୍ତି ଏବଂ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଆଉ କେତେ ସମୟ ଲାଗିବ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଆମେ ଅଛୁ ତାଳଚେର ହାଣ୍ଡି ଧୂଆଁ ଛକରେ ଏବଂ ଏଇଠୁ ତାଙ୍କ ଶୋଭାଯାତ୍ରା ଆରମ୍ଭ ହେବ। ପଚାରୁଥିଲେ କେତେ ସମୟ ଭିତରେ, ବହୁତ କମ ସମୟ ଭିତରେ ହଲଚଲ ଆରମ୍ଭ ହେଇଗଲାଣି ଏବଂ ଅନୁଗୁଳରୁ ଯେଉଁ ବାଇକ୍ ଆରୋହୀମାନେ ଆସୁଥିଲେ ତାଙ୍କ ଶୋଭାଯାତ୍ରାରେ ସେମାନେ ପ୍ରାୟ ଆସିକି ଏଠି ପହଞ୍ଚି ଗଲେଣି। ତ ଅଲମୋଷ୍ଟ ପାଖାପାଖି ମଧ୍ୟ ଆଉ 3ରୁ 4 ମିନିଟ୍ କିମ୍ବା 5-6 ମିନିଟ୍ ସମୟ ଲାଗିବ ଏଇଠି ଆସିକି ତାଙ୍କ ମର ଶରୀର ପହଞ୍ଚିବା ପାଇଁ। ଏବଂ ଏଇଠି ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଛି। ସମସ୍ତେ ନିଜର ବୀରପୁତ୍ର ଯିଏ ମା ଦେଶକୁ, ଦେଶ ପାଇଁ ଯିଏ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କୁ ଏଇଠି ସମସ୍ତେ ଶେଷ ଥର ପାଇଁ ଅନ୍ତିମ ଦର୍ଶନ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି। ଏବଂ ସମସ୍ତେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ଉତ୍ସାହର ସହିତ ଏଇଠି ଅପେକ୍ଷା ଏବଂ ଦୁଃଖ ସମସ୍ତଙ୍କ ମନ ଭିତରେ ଅଛି ଯେ କେତେବେଳେ ଶେଷ ଥର ପାଇଁ ଟିକେ ତାଙ୍କୁ ଏଇଠି ଦର୍ଶନ କରିବେ। ଏବଂ ଏଇଠୁ ହାଣ୍ଡି ଧୂଆଁରୁ ଯଦି ଆମେ ଦେଖିବା ତାହେଲେ ଶର୍ମା ଛକ, ହାଟତୋଟା, ବାଇପାସ୍ ରୋଡ, କଲେଜ ରୋଡ ଏବଂ ତାଳବେଡ଼ା ଦେଇକି କୃଷ୍ଣଚନ୍ଦ୍ରପୁର ଗାଁରେ ପହଞ୍ଚିବ। ଆପଣ ଦେଖିପାରୁଥିବେ ମହିଳା ପୁରୁଷ ସବୁ ଏକାକାର ଏବଂ ସମସ୍ତେ ଶହୀଦ ଯବାନ ରାଣା ପ୍ରତାପ ଦାସଙ୍କ ଅମର ରହେ ଗାନ କରୁଛନ୍ତି। ଏବଂ ଇଏ କଣ୍ଟିନ୍ୟୁ ବର୍ତ୍ତମାନ ଆଗାମୀ କିଛି ଘଣ୍ଟା ପାଇଁ ଚାଲିବ। ଏବଂ ତାପରେ ଯଦି ଆମେ ଦେଖିବା ତାହେଲେ ଯୋଉଠି ଅନ୍ତ୍ୟେଷ୍ଟି ମାନେ କ୍ରିୟା ହେବ ଏବଂ ଯୋଉଠି ଶେଷ ଯୋଉଠି କାର୍ଯ୍ୟ ସମ୍ପାଦନ କରାଯିବ ସେଠି ମଧ୍ୟ ଅଫିସିଆଲ ମାନେ ପହଞ୍ଚି ସାରିଲେଣି। ଅନୁଗୁଳ ଜିଲ୍ଲାପାଳ ମଧ୍ୟ ସେଠି ପହଞ୍ଚି ସାରିଲେଣି, ତା ସହିତ ଆଉ କିଛି ବିଧାୟକ ଅଛନ୍ତି ସେମାନେ ମଧ୍ୟ ସେଠି ପହଞ୍ଚି ସାରିଲେଣି। ଚାରିଆଡ଼େ ଗଗନ ପବନ ବର୍ତ୍ତମାନ ପୁରା କମ୍ପୁଛି ଯେ ଅମର ରହେ ରାଣା ପ୍ରତାପ ଦାସ। ଏବଂ ଆପଣ ଦେଖିପାରୁଥିବେ ଯୋଉ ମିନି ଟ୍ରକ୍ ଏଠି ପ୍ରସ୍ତୁତ କରାଯାଇଛି, ସେ ମିନି ଟ୍ରକ୍ରେ ତାଙ୍କୁ ତାଙ୍କ ମର ଶରୀର ରଖାଯିବ। ସେଠି ଏୟାରଫୋର୍ସର ଯୋଉ କିଛି ହାଇ ଅଫିସିଆଲ ଆସିଛନ୍ତି ସେମାନେ ସେଥିରେ ରହିବେ ଏବଂ କିଛି ତାଙ୍କର ସମ୍ପର୍କୀୟ ରହିବେ ଏବଂ ଏଇଠୁ ଆରମ୍ଭ ହେବ। ଏବଂ ଏ ଆୟୋଜନ ଏଠି ବିଶେଷ କରିକି ରଖାଯାଇଛି, ତାଳଚେର ବିଧାୟକ ଏଇଠି ତାଙ୍କ ସହିତ ମଧ୍ୟ ଯିବେ। ଆଗକୁ ଅଗଣିତ ଲୋକମାନେ ଅଛନ୍ତି ତାଙ୍କ ମର ଶରୀରକୁ ଶେଷ ଥର ପାଇଁ ଦର୍ଶନ କରିବେ। ମ୍ୟାଡ଼ାମ, ଆଜି ଗୋଟେ ବହୁତ ଗର୍ବର ଦିନ ଆପଣମାନଙ୍କ ପାଇଁ।
ଆଜ୍ଞା, ଆଜି ତ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ରାଣା ପ୍ରତାପ ପାଇଁ। ସେ ଯେହେତୁ ଛୋଟ ଦିନରୁ ଗୋଟେ ସଂକଳ୍ପ ନେଇଥିଲା ଦେଶ ମାଟି ପାଇଁ କାମ କରିବା ପାଇଁ, ସେ ତାର ହାଇସ୍କୁଲ ଲାଇଫରେ ମଧ୍ୟ ସେ ଏନସିସିକୁ ବାଛି ନେଇଥିଲା ଏବଂ କଲେଜ କ୍ୟାରିୟରରେ ସେ ଏୟାରଫୋର୍ସରେ ଚାକିରି କଲା ଏବଂ ସେ ମାନେ ଆଜି ସେ ଯୋଉ ପ୍ରକାର ଆଜି ନିଜକୁ ଉତ୍ସର୍ଗୀକୃତ କରିଛି।
ଆସିଗଲା, ଆମେ ଏ ଚିତ୍ର ଦେଖାଉଛୁ। ବର୍ତ୍ତମାନ ମର ଶରୀର ହାଣ୍ଡି ଧୂଆଁରେ ପହଞ୍ଚିଗଲା। ଆପଣ ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପାଇଲଟିଂ ଗାଡ଼ି ଆସିକି ଏଇଠି ତାଙ୍କୁ ପହଞ୍ଚି ଯାଇଛି ଏବଂ ସମସ୍ତଙ୍କ ତରଫରୁ, ନ୍ୟୁଜ୍ 7 ତରଫରୁ ମଧ୍ୟ ଆଉ ଥରେ ସଲାମ ତାଙ୍କୁ ଦିଆଯାଉଛି। ଏଇଠୁ ତାଙ୍କୁ ଆମ୍ବୁଲାନ୍ସରୁ ଆଣି ମିନି ଟ୍ରକରେ ମର ଶରୀର ରଖାଯିବ ଏବଂ ଏଇଠୁ ସିଧାସଳଖ ଭାବେ ତାଙ୍କୁ ଧୀରେ ଧୀରେ ଶୋଭାଯାତ୍ରାରେ ନିଆଯିବ କୃଷ୍ଣଚନ୍ଦ୍ରପୁର ପର୍ଯ୍ୟନ୍ତ।
ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଏ ଭିଜୁଆଲ ଆପଣ ଦେଖିପାରୁଥିବେ ଏଇଠି ନିଜେ ବିଧାୟକ ଉପସ୍ଥିତ ରହିବେ ଏବଂ ଯେଉଁ ପୋଲିସ ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଏଇଠି ଉପସ୍ଥିତ ରହିବେ। ଏବଂ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ ଯାହା ପ୍ରୋଟୋକଲ ଅଛି ଏବଂ ପୋଲିସ ପକ୍ଷରୁ କୁହାଯାଉଛି ଟିକେ ଲୋକଙ୍କୁ ଭିଡ଼ ଆଡ଼େଇବା ପାଇଁ, କିନ୍ତୁ ତାହା ବି ବର୍ତ୍ତମାନ ଟିକେ କଠିନ ହେଉଛି, କାରଣ ଏଠି କାହାକୁ ଡକାଯାଇନି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଶୁଣିକି ଏଇଠିକି ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଦୁଃଖ ଏବଂ ସମସ୍ତଙ୍କ ଆତ୍ମା କାନ୍ଦୁଛି ଯେ କିଭଳି ଭାବରେ ବର୍ତ୍ତମାନ ଏଇ ତାଳଚେର ମାଟିର ବୀର ଓଡ଼ିଆ ଯବାନ ତାଙ୍କ ନିଜର ପ୍ରାଣବଳି ଉତ୍ସର୍ଗ କରିଛନ୍ତି। 12:30 ଗୋଟେ ବେଳୁ ଭୁବନେଶ୍ୱରରେ ବାହାରିଥିଲା ଏବଂ ସମସ୍ତେ ପ୍ରତୀକ୍ଷା କରିକି ରହିଥିଲେ କେତେବେଳେ ତାଙ୍କ ମରଶରୀର ଆସିକି ଏଇଠି ପହଞ୍ଚିବ ଏବଂ ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଛି। ଆପଣ ଦେଖିପାରୁଥିବେ ଏୟାରଫୋର୍ସର ଯୋଉ କର୍ମଚାରୀ ଅଛନ୍ତି ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଏବଂ
ନିହାତି ଭାବେ ଦ୍ୟୁତି, ଆମେ ସେ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ। ଆପଣ ମଧ୍ୟ ଆମକୁ ଯେଭଳି ପୁରା ତଥ୍ୟ ରଖୁଛନ୍ତି, ତା ସହିତ ଏଇ ଚିତ୍ର ଯାହା ସାମ୍ନାକୁ ଆସୁଛି, ଅନେକ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି, ଅନେକ ଲୋକଙ୍କ ମନରେ ଦୁଃଖ ତ ରହିଛି, କିନ୍ତୁ ଆଜି ସେଇ ଗାଁ ଲୋକ କଥା କୁହନ୍ତୁ ବା ସେଇ ଗାଁର ଯେଉଁ ଆଖପାଖ ଲୋକ ମଧ୍ୟ ସେଠିକୁ ଆଉ ଛୁଟି ଆସିଛନ୍ତି ଗୋଟିଏ ହିଁ ଝଲକ ଦେଖିବା ପାଇଁ ଆଉ ସେଇ ଶେଷକୃତ୍ୟରେ ସାମିଲ ହେବା ପାଇଁ। ସମସ୍ତଙ୍କର ମନରେ ଗୋଟେ ଇଚ୍ଛା ଅଛି, କାରଣ ସେଇ ବୀର ପୁତ୍ର ଯିଏକି ଯିଏ ଦେଶ ପାଇଁ ଆଜି ସେ ନିଜେ ବଳିଦାନ ଦେଇସାରିଛନ୍ତି ଆଉ ସେ ସମସ୍ତଙ୍କ ହୃଦୟରେ ଗୋଟେ ପ୍ରକାର ଅମର ହୋଇ ରହିବେ ସବୁଦିନ, କାରଣ ସେ ଆଉ ନାହାନ୍ତି ସତ କଥା, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଜୀବିତ ରହିବେ, ସମସ୍ତେ ତାଙ୍କୁ ମନେ ରଖିବେ, କାରଣ ସେ ଦେଶ ପାଇଁ ନିଜ ଜୀବନ ଦେଇଦେଇଛନ୍ତି। ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, କେତେ ସଂଖ୍ୟାରେ ଲୋକ ସେଠାରେ ରହିଛନ୍ତି ଆଉ ଯେଉଁ ଗାଡ଼ିରେ ତାଙ୍କୁ ଅଣାଯାଇଛି ଆଉ ସେଇ ଗାଡ଼ି ପଛେ ପଛେ ହିଁ ସମସ୍ତେ ରହିଛନ୍ତି। ଯେଭଳି ଭାବେ ଆମକୁ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ତାଙ୍କର ଶେଷକୃତ୍ୟ କରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଗକୁ ଯିବା, ଏଠି ନୁହଁ, ସେ ଆଉ ଆମ୍ବୁଲାନ୍ସରୁ ଓହ୍ଲେଇବେନି ବୋଧେ ଲାଗୁଛି। ହେଲା, ତମେ ଆଗକୁ ଚାଲ। ସେ ଆମ୍ବୁଲାନ୍ସ।
ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର, ସମସ୍ତେ ଉପସ୍ଥିତ ରହିଛନ୍ତି, ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ଇଏ ଶୋଭାଯାତ୍ରା ଗୋଟେ ପ୍ରକାର ଦେଖିପାରୁଛନ୍ତି ଆପଣ। ଶୋଭାଯାତ୍ରାରେ ପୂର୍ବରୁ ଯାହା କୁହାଯାଇଥିଲା, ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ଗାଁ ପରିକ୍ରମା କରାଯିବ ପାର୍ଥିବ ଶରୀରକୁ। ଏହାପରେ ଯେଉଁ ସବୁ ପ୍ରକ୍ରିୟା ଅଛି, ଶେଷକୃତ୍ୟ ସମ୍ପନ୍ନ କରିବାର ଯେଉଁ ସବୁ ବିଧିବିଧାନ ରହିଛି, ସେ ସବୁ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ।